ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଆମର ଶୀତ ଦିନ ଚାଲିଛି ଆଉ ଶୀତ ଦିନ ମଧ୍ୟ ସରି ସରି ଆସୁଛି, ଆଉ ମୋଟି ଶାଗ ଟିକେ ମିଳେ, ସେଇଟା ବି ମଧ୍ୟ ସରି ସରି ଆସୁଛି। ସରିବା ପୂର୍ବରୁ ଆମେ ତ ବେସର ଦେଇକି ଥରେ ମୋଟି ଶାଗ ରାନ୍ଧିଥିଲେ, ଆଜି ଟିକେ ପେଜ ଦେଇକି ଆଈ ରାନ୍ଧିବ ଲାଗୁଛି। ନିହାତି ତାକୁ ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଉ କେମିତି ବନେଇବେ ମଧ୍ୟ ଆଈ ହାତରୁ ମାନେ ଯେହେତୁ ଶିଖିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ମୋଟି ଶାଗଟାକୁ ଧୋଇକି ବାଛିକି ଥୋଇ ଦେଇଛି। ଚାଲନ୍ତୁ ଏଥର କାଟିବା।
ଆମେ ଯେହେତୁ ପେଜ ଦେଇକି ଏଇଟା ଆଉ ପନିପରିବା ଦେଇକି ମଧ୍ୟ ଖଡ଼ିବା, ସେଥିପାଇଁ ଚାଲନ୍ତୁ ମୋଟି ଶାଗକୁ ଆଈ ବାଛିକି ଆଉ ପରିଷ୍କାର କରିକି ଧୋଇକି ନେଇଯାଇଛି ଆଉ ତାକୁ କାଟିବା।
ପେଜ ଦେଇକି ପନିପରିବା।
ଦେଖନ୍ତୁ ଆଈ କେମିତି କାଟୁଛି, ପୁରା ଚୁନ ଚୁନ କରିକି କାଟିବେ। ନିହାତି ଶୀତ ସରିବା ଆଗରୁ ତ ଏଇଟାକୁ ନିହାତି କରନ୍ତୁ। ବେସରରେ ସମସ୍ତେ କରନ୍ତି, ଗ୍ୟାସ୍ ହେଇଯାଏ, ଏଇଥିରେ କିଛି ହେବନି, ବହୁତ ବଢ଼ିଆ ଲାଗିବ। ଆଉ ତ ଗରମ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ପୁରା ଚୁନ ଚୁନ କରିକି କାଟିବେ, ଆଈ ଯେମିତି କାଟୁଛି, ଯାହାଫଳରେ କି ଆମର ଶାଗଟା ଖାଇଲେ ଟେଷ୍ଟି ଲାଗିବ ଆଉ ଖାଇବାକୁ ମଧ୍ୟ ସ୍ୱାଦ ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଆଉ ନହେଲେ ଘାସ ଘାସ ଟାଇପ୍ର ଲାଗିବ ଯଦି ବଡ଼ ବଡ଼ କରିକା। ସେଥିପାଇଁ ପନିକିରେ ଆପଣମାନେ ଟିକେ ଶାଗଟାକୁ ଦେଖନ୍ତୁ, କିନ୍ତୁ ପୁରା ସରୁ ସରୁ ଆକାରରେ ଚୁନ ଚୁନ କରିକି ଆଈ କାଟୁଛି, ସେମିତି ଶାଗଟାକୁ ଭଲ ଭାବରେ ଚାଲନ୍ତୁ କାଟି ନେବା। ଆମେ ଏବେ ମୋଟି ଶାଗକୁ ତ ଖଡ଼ିବା, ସେ ପୁଣି ପେଜ ଦେଇକି। ସେଥିପାଇଁ ମୁଁ କରେଇ ବସେଇ ନେଇଛି। ପ୍ରଥମେ ଚାଲନ୍ତୁ କରେଇରେ ଏବେ ଦେବା ତେଲ। ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କାକୁ ଛୁଙ୍କ ଦେବା। ପ୍ରଥମେ ଆମେ ଟିକେ ରସୁଣର ଛୁଙ୍କ ଦେବା। ସେଥିପାଇଁ ଦେଖନ୍ତୁ ରସୁଣ ଟିକେ ନେଇଯାଇଛୁ, ଛେଚି ଦେବା ତାକୁ ଭଲ ଭାବରେ। ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଛୁଙ୍କ ଦେଲେ ରସୁଣଟା। ସେଥିପାଇଁ ଛେଚିଥିବା ରସୁଣକୁ ଚାଲନ୍ତୁ ଆମେ ଦେଇଦେବା ଏବେ ତେଲରେ। ଏବେ ରସୁଣକୁ ଟିକେ ଟିକେ ରେଡ଼୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜିବା। ଯେହେତୁ କଞ୍ଚା ଥିଲେ ଆମର ଭଲ ଲାଗେନି ଛୁଙ୍କଟା। ଆପଣ ଯେଉଁ ତରକାରୀ ବା ଶାଗ ଖରଡ଼ା ବନାନ୍ତୁ, ଯଦି ଆପଣ ଛୁଙ୍କ ଭାଗଟା ବେଷ୍ଟ ବନେଇବେ, ତାହେଲେ ଆମର ତରକାରୀ ହେଉ କି ସେ ଶାଗ ଖରଡ଼ା ହେଉ, ସବୁଥିରେ ବେଷ୍ଟ ବନିବ। ଦେଖନ୍ତୁ ରସୁଣଟା ଏବେ ଧଳା ଧଳା ହେଇଛି, ଟିକେ ରେଡ଼୍ କଲର୍ ପଡ଼ିଲେ ଆମେ ପନିପରିବାକୁ ଯୋଗାଡ଼ିବା। ସେଥିପାଇଁ ଭଲ ଭାବରେ ରସୁଣଟାକୁ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ ରସୁଣଟା ଭଲ ଭାବରେ ଫ୍ରାଏ ହେଇ ଆସିଛି। ଆଉ ସେଥିରେ ମୋଟି ଶାଗରେ ଆମେ ଟିକେ ଆଡ଼୍ କରିବା ଆଳୁ, ବାଇଗଣ, କଖାରୁ ଆଉ ସାରୁ। ଅନ୍ୟ କୌଣସି ପନିପରିବା ପଡ଼ିବନି। ଚାଲନ୍ତୁ ସେଥିରେ ଆମେ ପନିପରିବାକୁ ଯୋଗାଡ଼ି ଦେବା। ପନିପରିବାକୁ ଏବେ ତେଲରେ ଟିକେ ହାଲକା ଭାଜି ନେବା। ଆଉ ସେଥିରେ ଏବେ ଆଡ଼୍ କରିନେବା ଲୁଣ ଆଉ ହଳଦୀ। ଶାଗରେ ତ ପଡ଼ିବନି, ସେଥିପାଇଁ ପନିପରିବାରେ ସ୍ୱାଦ ଅନୁସାରେ ଏବେ ଦେବା ଟିକେ ଲୁଣ ଆଉ ଏବେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଏବେ ଆମର ଲୁଣ ହଳଦୀକୁ ଆଡ଼୍ କରିନେଲେ, ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଆମେ ଡାଇରେକ୍ଟ ଫ୍ରାଏ କରୁଛେ, ସିଝେଇକି ନେଇପାରିବେ, କିନ୍ତୁ ସିଝେଇଲେ ଟିକେ ଟେଷ୍ଟ ଭଲ ଲାଗେନି। ତେଲ ଟିକେ ଫ୍ରାଏ କରିନେବେ ପନିପରିବାକୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆକୁ ଏବେ ଟିକେ କଭର୍ କରିନେବା। ଏଠି ଦେଖନ୍ତୁ ମୁଁ ରଖିଛି ଟିକେ ପେଜ। ଆମେ ତ କରିଥିଲେ ବେସରରେ ରାଇ, ମାନେ ଆମର ମୋଟି ଶାଗରେ, ଏଇଟା ପେଜରେ ଯେହେତୁ କରାହେବ, ଦେଖନ୍ତୁ ଯେଉଁ ଆମେ ଭାତର ଯେଉଁ ପେଜଟାକୁ ସେଇଥିରେ ଆମେ ଦେବା, ମାନେ ଏବେ ଦେଇଦେବା ପନିପରିବାରେ, ପାଣି ନ ଦେଇକି ପେଜଟାକୁ ଦେଇଦେବା। ପେଜ ଟିକେ ଦେଇଦେଲେ ଆଉ ହାଲକା ସେଥିରେ ଟିକେ ମଧ୍ୟ ପାଣିକୁ ବି ଦେଇଦେବା। ପାଣି ଦେଇକି ଚାଲନ୍ତୁ ଆକୁ ଭଲ ଭାବରେ ଟିକେ କଭର୍ କରିବା, ଟିକେ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଢାଙ୍କୁଣୀ ଖୋଲିବା, ପନିପରିବା ସିଝିଛି ନା ଯାଇ ଚାଲନ୍ତୁ ଚେକ୍ କରିନେବା। ଏ ପନିପରିବା ସିଝିଲାଣି?
ହଁ, ସିଝିଗଲାଣି।
ସିଝିଗଲାଣି। ଏଇଠି ଦେଖନ୍ତୁ ଶାଗ ତ ସେଇ ଭିତରେ ଆମେ କାଟିକି ରଖିଥିଲେ, ପୁରା ସରୁ ସରୁ ଆଈ କେମିତି କାଟିଛି, ପୁରା ଚୁନ ଚୁନ କରିକି। ଆଉ ରଖିଛି ଏଠି ଦେଶୀ ଟମାଟୋ କାଟିକି। ଆଉ ଯଦି ଟମାଟୋ ଟିକେ ମୋଟି ଶାଗରେ ପଡ଼ିଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଦେଶୀ ଟମାଟୋ ଟିକେ ଚାଲନ୍ତୁ ମୋଟି ଶାଗରେ ଏବେ ଏଇ ଯେଉଁ ପନିପରିବାରେ ଆଡ଼୍ କରିନେବା। ଏବେ ଟମାଟୋ ଆଡ଼୍ କରିଦେଲେ, ଶାଗକୁ ମଧ୍ୟ ଚାଲନ୍ତୁ ସେଥିରେ ଦେଇଦେବା। ଯେହେତୁ ଶାଗଟା ଭଲ ଭାବରେ ସିଝିବ, ସେଥିପାଇଁ ଶାଗକୁ ମଧ୍ୟ ଦେଇଦେବା। ଶାଗ ତ ଦେଇଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ପନିପରିବା ସହିତ ଘାଣ୍ଟିବା ଆଉ ଟିକେ ଭଲ ଭାବରେ ତାକୁ ସିଝିବାକୁ ଟିକେ ଛାଡ଼ିବା ଶାଗଟାକୁ। ଏଇଠି ଦେଖନ୍ତୁ ଆମର ତ ଭଲ ଭାବରେ ଶାଗଟା ବି ସିଝି ଆସିଲାଣି, ପୁରା ନସି ଯାଇଛି। ଦେଖନ୍ତୁ ପନିପରିବା ସହିତ କେମିତି। ଏବେ ତାକୁ ଘୋଟି ଦେବା, ଯାହାଫଳରେ ଘୋଟିବା ଦ୍ୱାରା ଆମର କ'ଣ ଶାଗଟା ଭଲ ଭାବରେ ପନିପରିବା ସହିତ ମିଶିଯିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ ଆଈ କେମିତି ଘୋଟୁଛି ହାତରେ, ମାନେ ଡଙ୍କିର ପଛପଟ ସାହାଯ୍ୟରେ ଏମିତି ଭଲ ଭାବରେ ଟିକେ ବୁଲେଇ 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 ଶାଗ ଦେଖନ୍ତୁ କେମିତି ଘୋଟି ଦେବେ, ଯାହାଫଳରେ ଶାଗଟା ଆମର ଭଲ ଭାବରେ ମିଶିଯିବ। ଏମିତି କରନ୍ତୁ, ଟିକେ ବଢ଼ିଆ ଲାଗିବ। ଆଈ ଯେମିତି କରୁଛି ତାକୁ ନିହାତି କରିବେ, ଟିକେ ଶାଗ ଖରଡ଼ା ଖାଇବେ, ଟିକେ ବହୁତ ଟେଷ୍ଟ ଲାଗିବ। ଗରମ ଗରମ ଭାତ ସହିତ ଖାଇବେ, ଟିକେ କଷା କଷା ଲାଗେ ମୋଟି ଶାଗଟା, ବହୁତ ଟେଷ୍ଟି ଲାଗେ। ଦେଶୀ ଟମାଟୋ ପଡ଼ିଛି, ଖଟା ଖଟା ଲାଗେ, ବହୁତ ବଢ଼ିଆ ଲାଗିବ। ଏମିତି ଚାଲନ୍ତୁ ଘୋଟି ଦେବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପେଜ ଦିଆ ମୋଟିଶାଗ ଖରଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମିଶିଯାଇଛି ଶାଗଟି ପନିପରିବା ସହିତ। ଏମିତି ନିହାତି ସବୁ ଟ୍ରିକ୍ ଆଉ ଟ୍ରିକ୍କୁ ଫଲୋ କରିକି ବନେଇବେ, ଦେଖିବେ ଶାଗ ଖରଡ଼ାଟି ଆପଣ ପୁରା ବେଷ୍ଟ ବନିବ। ତାକୁ ତ ଏମିତି ଗରମ ଗରମ ଭାତରେ ଖାଇବେ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏଇ ମୋଟିଶାଗ ଖରଡ଼ା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।